ଠିକ୍ ବାହାରିଲା ବେଳକୁ ଭୟଙ୍କର ବର୍ଷା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସତ୍ୟ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଶୁକ୍ରବାର, ତ ବର୍ଷା ବି ସକାଳୁ ବହୁତ ଜୋରେ ହେଉଛି। ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଆଡ଼େ ଭୋଜି କରିବାକୁ ଯାଉଥିଲୁ, ବର୍ଷା ପୁରା ମାରିଦେଲା। ଆଉ ତ କ'ଣ କରିବା, ତଥାପି ବର୍ଷା ଟିକେ ଛାଡ଼ିଛି, ସେଇଥିରେ ଯାଉଛୁ। ବର୍ତ୍ତମାନ ଆମେ ଯାଉଛୁ ଆମର ସମସ୍ତଙ୍କୁ ମାନେ ପିକଅପ୍ କରିକି ପରେ ବାହାରିବୁ। ଆଉ
ହଁ।
ବାহ, ଏଇନା ଟିକେ ଗୁପଚୁପଟା ଟିକେ ମାଡ଼ ହବ। ଆଉ
ଲୁଲୁ ଭାଇ, ଲୁଲୁ ଭାଇ ବେଙ୍ଗଲୋର।
ଗୁପଚୁପ ମାଡ଼ ହବ। ଦିଅ ଭାଇ, କହିନା ଆସୁଛ କି? ଗୁପଚୁପ ଖାଉ ଖାଉ ଏତେ ରାଗ ଲାଗିଲା, ଭୟଙ୍କର ରାଗ ମା, ଏତେ ରାଗ। ଫଟୋଗ୍ରାଫି ଚାଲିଛି ପଛପଟେ, ଫଟୋ ଭାଇଆ ତ ସବୁତକ। ଆଉ ବାପା ମା, ଭୟଙ୍କର ରାଗ। ଆଉ ଏଠି ଅଧିକ ଟାଇମ୍ ଲାଗୁନି, ଏ ଚାଲ।
ଜଗିଲ ପୁରା ତାକୁ ଝଡ଼ି ଯାଇଥିଲା।
ମା ରାମଚଣ୍ଡୀଙ୍କ ପବିତ୍ର ପୀଠ।
ଏଇଟା ମନ୍ଦିର,
ନାଇଁ, ଏଇଟା ମନ୍ଦିରର ମେନ୍ ଗେଟ୍। ଫାଇନାଲି ଆସିକି ପହଞ୍ଚିଗଲୁ ଏଇ ମନ୍ଦିରଟା ନା,
ଏଇଟା କଣ?
ଦେଖିଲେ କେତେ ଗଞ୍ଜା ଥିବେ।
ଖାଲି ଗଞ୍ଜ।
ଏଇଟା ତ ଗୁଚୁ ପୁଚୁ ଅଛି,
ହଁ, ଗୁଚୁ ପୁଚୁ ଅଛି ଏଇଠି, ଗୁଚୁ ପୁଚୁ।
ଭଲ ଗଞ୍ଜା ଅଛି। ଆମେ କାହିଁ କୁକୁଡ଼ା ଆଣୁଥିଲେ?
ହେ, ଇଏ ଠାକୁରଙ୍କ ଜିନିଷ ନା। ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଏଇଠି। ତ ଯାଉଛୁ ଆମ ଏଇ ପାଖରୁ ଗୋଟେ ଜାଗାରୁ ଆଣିକି ଆସିବୁ ହାଣ୍ଡି ଡେକ୍ଚି କରେଇ, ହବ ଗୋଟେ ରୋଷେଇଟେ, ଭାତ, ଚିକେନ୍, ସାଲାଡ଼, ଆଉ ସାଧାରେ ଅଛନ୍ତି 2 ଜଣ ଆମର, ହବ ପନିର ଛତୁ ହବ। ଆଉ ଗୋଟେ ଆସିଛୁ ଗୋଟେ ବୁଲାବୁଲି କରିକି ଭୋଜିଟା ହବ। ଏଇଠି ନା କରିବା, ଏଇଠି ନା ସଫା ଅଛି। ଏଇପଟକୁ ଆଣ ହରି, ଏଇପଟକୁ ସଫା ଅଛି, ଏଇପଟକୁ କରିବା। ଆସିକି ପହଞ୍ଚିଗଲୁଣି। ରୋଷେଇ ପାଇଁ ଆଗ ସବୁ ବ୍ୟବସ୍ଥା କରିଦେଇକି ତାପରେ ଉପରକୁ ଯାଇ ବୁଲାବୁଲି କରିକି ଆସିବା। ଆଉ କିନ୍ତୁ ରୋଷେଇ କରିଦେବା। ଆଉ ପଥରକୁ ଦେଖନ୍ତୁ, ପୁରା ଶୂନ୍ୟରେ ଅଛି ଏ ପଥର। ଆମର ରୋଷେଇ ଏଠିକିନା ହେଉଛି, ସବୁ ଲାଗି ପଡ଼ିଛନ୍ତି ଶହେ ଶହେରେ। ଆସିକି ହେଲାଣି ଗୋଟେ, ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ ହେଇନି, ମସଲା ବଟା ହେଉଛି। ଆଉ ହବ, ଆଉ ଦିନ 5ଟାକୁ, ଆଜି ସନ୍ଧ୍ୟା 5ଟାକୁ ଖିଆ ହବ। ଆଉ ମାଙ୍ଗା ମାଲଟା ହେଇଛି କୁକୁଡ଼ା, ଠାକୁରାଣୀଙ୍କ କୁକୁଡ଼ା, ଆକୁ ଆଖେଇବା କଥା ନୁହଁ। ଛତୁ କଟା ଚାଲିଛି, ରେଡ଼ି। ଆଉ ଗ୍ୟାସ୍ ଅନ୍ ଅଛି କି? ରେଡ଼ି, ଲାଗିଗଲା। ହଁ,
ସିଏ ଜାଳି ଜାଳି ଇଏ କର।
ସେ ବାଉଁଶ ଜଳେଇଦେଲା ପୁରା। କରିଦେବା, ତାପରେ ଯିବା ଉପରକୁ ବୁଲିବାକୁ। ଆଉ ଟାଇମ୍ ହେଇଗଲାଣି। ଏ ଏଣ୍ଡୁଅ ଅଭିଶାପ ପଡ଼ିଗଲା ଆଳୁରେ। ତାକୁ ବାସ୍ ଶେଷ। ପଚା ଆଳୁ କିଛି ଇଏ କିଛି ନୁହଁ। ଭାତ ପାଣି ଗରମ ହେଲାଣି ନାଇଁ ଦେଖିବା। ଏ ମଉସାଙ୍କୁ ଦେଖ, ଏଇନା ଆସିକି କହିଲେ ମୋ ପାଖେ ପଇସା ନାହିଁ ଖାଇବାକୁ ଦିଅ, ପଇସା ନେଇକି ବସିକି ସିଗାରେଟ୍ ହାଙ୍କୁଛନ୍ତି। ଦେଖିବା ଆମର କେମିତି ନିଆଁ ଲଗା ହେଉଛି। ଜୟ କଳା। ଏ ଗୋଟେ ଥର କରି ନିଆଁ ମୋ ନାହିଁ, ତମେ ନିଆଁ ଲଗେଇ ପାରୁନ। ଏବେ ହେଲା ରେଡ଼ି। ପିଆଜ ଟିକେ ଭାଜି ହେଇଯାଉ, ତାପରେ ଅଦା ରସୁଣ ପେଷ୍ଟ ପକେଇବା। ଆଉ ଟିକେ ନାଲି ପଡ଼ିଯିବ। ଆଉ ଦିଅ କଷିଆ। ଏଇଟା କ'ଣ ଧନିଆ ଗୁଣ୍ଡଟି? ହଁ, ପକା ଟିକେ ନେବୁ।
ଗରମ ମସଲା।
ମସଲା ପକେଇଦେ ଦେ ଇଆଡ଼ୁ।
ସବୁ ମସଲା ପଡ଼ିଗଲା, ଲାଷ୍ଟକୁ ଚିକେନ ମସଲା ରେଡି। ଅଳ୍ପ ଅଳ୍ପ ଅଳ୍ପ, ବାସ୍ ବାସ୍ ବାସ୍। ପୋଡ଼ି ପୋଡ଼ି ଗଲାଣି। ଆମର ଛତୁ କେତେ ବାଟ ଗଲା? ରେଡ଼ି। ଆଉ ଆମର ଛତୁ ପାଇଁ ପ୍ରିପେୟାର ହେଉଛି ମସଲା। ହଁ, ଛତୁ ବି ଚାଲିଛି।
ଛତୁ ଗୋଳେଇ ଗୋଳେଇ ଖାଇବ ଟି, ଆଉ ଟିକେ ପାଣି ଦଉନ। ଝୋଳ।
ଏ ପିଲା ଆମର ଖାଇଲେଣି। ଚୁଲିକି ଦେଇଛ? ଏ ବୋଉ, ସେ ଜରିରେ ବି ଖାଇସାରିଲାଣି। ଏ ପିଲାଟିକୁ ଦେଖ, ଯୋଉଠି ଖୋର୍ଦ୍ଧାରେ ଦେଖିବ ସମସ୍ତେ ବାଡ଼େଇବାକୁ। ପୁରା ପନିର କଟା ଚାଲିଛି। ସୁସାନା ଆମର କାଟୁଛନ୍ତି ବସିକି ପନିର, ପିଆଜ। ଆରେ ପିଆଜ କଣ ରାଉଣ୍ଡ ରାଉଣ୍ଡ କାଟୁଛୁ? ରେଡି।
ବର୍ତ୍ତମାନ ବାକି ଯାହା ଧାରା ବିବରଣୀ ମିଷ୍ଟର ସୁଶାନ୍ତ କୁମାର ଦାସ କହିବେ।
ଏଇ ପିଲାଟି ହେଉଛି ଆମର, ଯାହାର ଚ୍ୟାନେଲ୍ ସେ ହେଉଛି ଏଇ ପିଲାଟି। ଭଲସେ ଦେଖନ୍ତୁ, ଆ ଚେହେରାକୁ ବି ଦେଖନ୍ତୁ। ଆ ନାଁ ହେଉଛି ହାତୀ। ଆପଣ ଫିଟନେସ୍ରୁ ବି ଜାଣିପାରୁଥିବେ, ପଶୁ ନହେଲେ ମଣିଷ ହାତୀଟି ଏଇଠି।
ନା ହାତୀ କାମ
ଆଉ ଆଜି କେମିତି ଲାଗୁଛି ତୁମକୁ ଏଇ ଯେଉଁ ଆସିଛ?
ବଢ଼ିଆ ଲାଗୁଛି, ଆଉ ଖାଲି ଭୋକ କଲାଣି ଆଉ।
ହଁ, ଟିକେ ଡେରି ହେଇଗଲା, ବର୍ଷା ସକାଶେ ଟିକେ ଲେଟ୍ ଅଛି, ତଥାପି ସମସ୍ତେ ଚେଷ୍ଟା କରୁଛନ୍ତି। ହଉ, ଆମେ ନେକ୍ସଟ ଯିବା। ଛତୁ କମ୍ପ୍ଲିଟ୍ କରିଦେଇଛନ୍ତି, ଦେଖନ୍ତୁ। ବହୁତ ଦେଖାଯାଉଛି ତ ଭଲ, କିନ୍ତୁ ଖାଇଲା ପରେ ଜଣାପଡ଼ିବ ତାର ଟେଷ୍ଟଟା। ସେ ଆମର ସାଧା ପାଟି, ଭେଜ୍ ପାଟି।
ଫାଇନାଲି ଏବେ ରୋଷେଇବାସ ସରିଲା, ଆମେ ଯାଉଛୁ ଖିଆପିଆ କରିବୁ। ଆଉ ଖାଇସାରିଲା ପରେ ଯିବୁ ମନ୍ଦିରକୁ। 3:30 ହେଇଗଲାଣି, ବହୁତ ବି ଲେଟ୍ ହେଇଗଲାଣି। ଆଉ ମାନେ ସକାଳେ ଯେତିକି ଖିଆ ହେଇଥିଲା, ତ ବର୍ଷା ଯୋଗୁଁ ପୁରା ଆଜି ସବୁ ଲସ୍। ରେଡ଼ି, ଏବେ ଚାଲ ବସିବା। ନା, ମୁଁ ଠିକ୍ରେ ବଇଛି, ମୋତେ ଆଉ ତମେ ହଟାହଟି କରନି। ଆମର ସବୁ ଖାଇବାକୁ ରେଡ଼ି ହେଇଗଲେ, ପିଆଜ ଛଡ଼ା ବସିକି ରେଡ଼ି। ସିଏ ପେଟ ବାଡ଼େଇଲାଣି, ଝାଡ଼ା ଏ ହାତ ତାତିବ।
ଏ ରହ, ତୁ ଗୋଟେ କାମ କର, ଏଇଟା ଦେ।
ରେଡ଼ି,
ସେ ତାକୁ କହିଲେ
ସେତିକି ସେତିକି।
ମୋର ପାଣି କଣ ହେଇଛି, ତାପରେ ମୁଁ କହିବ ବି ସାଧା।
ଦେଖାଯାଉ କେମିତି ଲାଗୁଛି ଟେଷ୍ଟ। ଦେଖ,
Hello hello.
Finally guys, ଖାଇବା ପିଇବା ସଇଲା। ପୁରା ହାଲିଆ, ଆସିକି 4ଟା ବାଜିଗଲା। ଖାଇବା ପିଇବା ସରିଲା, ଏବେ ହାତ ଫାତ ବି ଧୁଆ ଧୁଇ ସରିଲା। 4:30 ହେଇଗଲା ଖାଇକି ଉଠିଲା ବେଳକୁ। ଆଉ ଏବେ ଯିବା ମନ୍ଦିର ଟିକେ ଉପରୁ ବୁଲିକି ଆସିଲେ ଆସିବା ହେରି। ଆପଣଙ୍କୁ ଉପର ବି ଦେଖେଇ ଦେଉଛି। ଯିବା, ଚାଲୁ ଆମେ ଉପରକୁ। କେମିତି ଜାଗା ଦେଖନ୍ତୁ। ଆମର ଆଉଛନ୍ତି
ମନା ହେଲା, ମନା ହେଇଛି, ଲେଖା ହେଇଛି। କଣ ମନା ହେଇଛି?
ବାଘ, ଇଏ ବଳଦ। ବଳଦ କେମିତି ଦେଖାଯାଉଛି ଦେଖନ୍ତୁ। ଏରିଆ ମସ୍ତ ଲାଗୁଛି। ପାହାଡ଼ ଉପରୁ ତଳ ପୁରା ମୁସ୍କିଲ ଦେଖାଯାଉଛି। ଇଏ ହେଉଛନ୍ତି ସେଇ ମା ରାମଚଣ୍ଡୀଙ୍କ ଆସ୍ଥାନ ଏଇଟା। ଇଏ ହେଉଛନ୍ତି ମା ରାମଚଣ୍ଡୀ। ଆଉ ଦେଖନ୍ତୁ ପଥର ଉପରେ କେମିତି ଗୋଟେ ପଥର ଏମିତି ଶୂନ୍ୟରେ ହିଁ ଅଛି ସେ ପଥରଟା। ଠାକୁରାଣୀଙ୍କର ବି ମାହିମା ଟିକେ ଅଲଗା ପ୍ରକାର। କେମିତି ଦେଖାଯାଉଛନ୍ତି, ପୁରା ହାଲିଆ। ଉପରେ ଚଢ଼ି ଚଢ଼ିକା ପାହାଚ, ପୁରା ହାଲିଆ। ମନ୍ଦିରର ନନା ଅଛନ୍ତି ଆମ ସାଙ୍ଗରେ, ସିଏ କିଛିଟା କହିବେ ମାଆଙ୍କର ଗାରିମା ବିଷୟରେ।
75 ପାହାଚ ଉପରେ ମାର ପାଦଦେଶ ଅବସ୍ଥିତ।
ଆଜ୍ଞା,
କଇଁଆ ଗଛ ଆଉ ମା ବଢ଼ି ବଢ଼ି ଚାଲିଲେ।
ଆଚ୍ଛା ଆଚ୍ଛା,
ମା ବଢ଼ି ବଢ଼ି ଯେତିକି ଚାଲିଲେ, କଇଁଆ ଗଛ ସେତିକି ବଢ଼ି ବଢ଼ି ଚାଲିଲେ। ତାର ପୂଜକ କହିଲା, ମା ତୁ ଯଦି ଏମିତି ବଢ଼ି ବଢ଼ି ଯିବୁ, ତୋ ମଥାରେ କେମିତି ଫୁଲ ପାଣି ଦେବି କହିକି 5 ଆଙ୍ଗୁଠା ଚାପୁଡ଼ାଏ ପକେଇଲା।
ସେଟା ଥାଉ, ଅସୁବିଧା।
ମା ସେତିକିରେ ରହିଲେ ଆଉ ସେ ମୁଖଶିଳା ବଢ଼ି ବଢ଼ି ଚାଲିଛି। ଆଉ ଏହା ପୂର୍ବପୁରୁଷମାନେ ଆମର କହି ଆସୁଛନ୍ତି।
ତ ସେ ପଥରଟା ତାହେଲେ ବଢ଼ି ବଢ଼ି ଆସୁଛି ନାଇଁ, ଏ ଯେଉଁ ମାଆଙ୍କର ଇଏ
ହଁ, ପୂଜକ ତାର ଜମିରେ ହଳ ବୁଲଉଥାଏ। ହଳ ବୁଲଉ ବୁଲଉ ପଟେ ବଳଦକୁ ବାଘ ଖାଇଗଲା। ବାଘ ଖାଇଗଲା ପରେ ଇଏ ପୂଜକ ତାର ଅଭିମାନରେ 4 ଦିନ ପୂଜା ବନ୍ଦ କଲା। ଦଳେଇ ଦଳବେହେରାଙ୍କୁ ସ୍ୱପ୍ନାଦେଶ ହେଲା। ସିଏ ସେଠୁ କହିଲେ ନା, ଇଏ ସ୍ୱପ୍ନ ହେବା ଫଳରେ ଇଏ ବିଲରେ ଗୋଟିଏ ବାଘ ଥିଲା, ବାଘ ସାଙ୍ଗରେ ବଳଦ ଯୋଚିକି ହଳ ବୁଲିଲା, ତେଣୁକରି ବାଘ ବଳଦ।
ଆଚ୍ଛା। ତ ଆପଣମାନେ ଦେଖୁଥିଲେ, ନନା ବି କହିଲେ ମନ୍ଦିର ମାଆଙ୍କର କିଛିଟା ଗାରିମା, ଆଉ ଭଲ ଲାଗୁଛି, ଏରିଆଟା ବି ଭଲ ଲାଗୁଛି। ଚାଲନ୍ତୁ ଯିବା ଉପରକୁ ଏଇପଟେ, କିନ୍ତୁ ଟିକେ ଯିବା, ନଗଲେ ନଚଳେ। ଏଠିକି ଆସିବେ ଆଉ ଉପରକୁ ନ ଯିବେ କିଛି ମାନେ ହିଁ ନାହିଁ। ଦେଖୁଛନ୍ତି ତ କେଉଁ ଭଳିଆ ଜାଗାରେ ଆମେ ଯାଉଛୁ। ଏଇଟା ହେଉଛି ସେଇ ମାଆଙ୍କର ସେଇ ଯେଉଁ ଆଗପଟେ ଦେଖିଲେ ସେଇ ପଥର। ଫାଇନାଲି ଗାଇଜ୍ ଆସିଲୁ ଉପରକୁ, ଗଲେ ଦେଖିଲେ ଉପରର ନଜାରା ବି କେମିତି। ବର୍ଷା ଦିନକୁ ଆକ୍ଚୁଆଲି ଏଗୁଡ଼ା ସବୁ ଶିଉଳି ହେଇଯାଇଛି, ପଥର ସବୁ ପୁରା ଶିଉଳି, ତ ସେଥିପାଇଁ ଯିବାକୁ ଟିକେ ଭୟ ଲାଗିଲା, ତଥାପି ଆପଣମାନଙ୍କ ପାଇଁ ଯିବାକୁ ପଡ଼ିଲା। ବର୍ତ୍ତମାନ ଓହ୍ଲେଇ ବି ହେଉନି, ଉପରକୁ ଯାଇଥିଲି। ତ ଦେଖିଲେ ତ ଆଜିର ଭିଡ଼ିଓଟା କେମିତି ଲାଗିଛି ଟିକେ କହିବେ, କମେଣ୍ଟ କରିବେ। ତ ସକାଳୁ ବର୍ଷା ବି ମାଡ଼ କରିଦେଲା ସବୁ, ତ ଏମିତି ଆସିକି ଏଇଠି ଖିଆପିଆ ସାରିକି ଆସିକି ବୁଲାବୁଲି ସାରିଲୁ। ବର୍ତ୍ତମାନ ଆମେ ଚାଲିଲୁ ଘରକୁ ଯାଉଛୁ। ପେସେନ୍ସ ବି ଆଉ ନାହିଁ, ପୁରା ଝାଳରେ ମୁଁ ବି ଗାଧେଇ ସାରିଲିଣି। ଖାଇକି ସଡ଼ନ୍ ଖାଇଲା ବେଳକୁ ଆକ୍ଚୁଆଲି ଆଜି ବହୁତ ଲେଟ୍ ହେଇଗଲା, 4:30 ହେଇଗଲା ଖାଇଲା ବେଳକୁ, ତ ସେଥିପାଇଁ ପ୍ରୋବ୍ଲେମ୍। ଆଉ ଟାଇମ୍ ବି ବହୁତ ହେଇଗଲାଣି, ସନ୍ଧ୍ୟା ହେବ କିଛି ସମୟକୁ। ଆଉ ଆମେ ବର୍ତ୍ତମାନ ଚାଲିଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ ଆଉ ସେୟାର କରିବେ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ଏମିତି ବହୁତ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆସୁଛି ଆପଣମାନଙ୍କ ପାଇଁ, ଆଗକୁ ଆହୁରି ବି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ଠିକ୍ ଅଛି, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।